ନମସ୍କାର। ଉତ୍କଳ ସ୍କିଲ୍ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଆମେ ଏମିତି ଏକ ବିଷୟ ଉପରେ କଥା ହେବାକୁ ଯାଉଛୁ, ଯାହା ଶୁଣିବାକୁ ତ ଗୋଟେ ପ୍ରାଚୀନ କାହାଣୀ ଭଳି ଲାଗିବ, କିନ୍ତୁ ବିଶ୍ୱାସ କରନ୍ତୁ, ଆଜିର ମଡର୍ଣ୍ଣ ପ୍ରଫେସନାଲମାନଙ୍କ ପାଇଁ ଏହା ଏକ ପରଫେକ୍ଟ ମାର୍ଗଦର୍ଶିକା। ଆମ ଅଷ୍ଟମ ଶ୍ରେଣୀର ବହି ସଂସ୍କୃତ କଳିକାରୁ ଆମେ ଏମିତି କିଛି ଶିଖିବାକୁ ପାଇବା, ଯାହା ପ୍ରତ୍ୟେକ କର୍ମକ୍ଷେତ୍ରକୁ ପୂରାପୂରି ସକାରାତ୍ମକ ରୂପ ଦେବାରେ ସାହାଯ୍ୟ କରିବ।
ଆଚ୍ଛା, ଆସନ୍ତୁ ସିଧା ମୂଳ ବିଷୟକୁ ଯିବା। ସଂସ୍କୃତ କଳିକା ବହିର ପ୍ରଥମ ପାଠର ଶୀର୍ଷକ ହେଉଛି "ଭେଦଭାବ ନ କର୍ତ୍ତବ୍ୟ"। ଅର୍ଥାତ୍ କୌଣସି ପରିସ୍ଥିତିରେ ବି କାହା ସହିତ ଭେଦଭାବ କରିବା ଉଚିତ ନୁହେଁ। ଏଇ ଛୋଟ ଧାଡ଼ିଟି କେବଳ ଗୋଟେ ବାକ୍ୟ ନୁହେଁ, ବରଂ ଆଜିର ସମ୍ପୂର୍ଣ୍ଣ ଆଲୋଚନାର ମୂଳଦୁଆ ଅଟେ। ତେବେ ଏହି କଥାଟି ଆସିଲା କେଉଁଠୁ?
ବିଭାଗ 1, ଶ୍ରୀମନ୍ଦିରର ମହିମା, ଏକ ଦିବ୍ୟ ପରିବାରର ପରିବେଶ।
କଥାଟିକୁ ବୁଝିବା ପାଇଁ ଟିକେ କଳ୍ପନା କରନ୍ତୁ ଆମର ବିଶାଳ ଶ୍ରୀମନ୍ଦିରକୁ। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଆଉ ମା ଲକ୍ଷ୍ମୀଙ୍କର ଏହା ହେଉଛି ବାସସ୍ଥାନ। ନିଜର କିଛି କଠୋର ନିୟମ ଆଉ ମର୍ଯ୍ୟାଦା ଅଛି ଏଠାରେ। ଆଉ ଠିକ୍ ଏଇଠୁ ହିଁ ଆରମ୍ଭ ହୁଏ ପଞ୍ଚଦଶ ଶତାବ୍ଦୀର ମହାନ କବି ବଳରାମ ଦାସଙ୍କ ଲେଖା ଲକ୍ଷ୍ମୀ ପୁରାଣର ଅମୃତବାଣୀ। ଆମେ ଦେଖିବା ଯେ ବଳରାମ ଦାସ ସେତେବେଳେ କେମିତି କଠୋର ସାମାଜିକ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ।
ବିଭାଗ 2, ଦେବୀଙ୍କ ନିର୍ବାସନ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ମୂଲ୍ୟ।
କଥା ହେଉଛି ମାର୍ଗଶିର ମାସର ଗୋଟେ ଗୁରୁବାର ଦିନର। ମା ଲକ୍ଷ୍ମୀ ନଗର ବୁଲିବାକୁ ବାହାରିଥାନ୍ତି। ବଡ଼ ବଡ଼ କୋଠାବାଡ଼ି ଛାଡ଼ି ମାଙ୍କ ଦୃଷ୍ଟି ପଡ଼ିଲା ଗୋଟେ ଛୋଟ କିନ୍ତୁ ଅତି ସୁନ୍ଦର ପରିଷ୍କାର ଘର ଉପରେ। ସେଇଟା ଥିଲା ଶ୍ରୀୟା ଚଣ୍ଡାଲୁଣୀର ଘର। ଘରଟି ଗୋବର ପାଣିରେ ଲିପା ହୋଇଛି, ସୁନ୍ଦର ଝୋଟି ପଡ଼ିଛି। ବାସ୍, ଏହି ନିଖୁଣ ସ୍ୱଚ୍ଛତା ହିଁ ମାଙ୍କୁ ଆକର୍ଷିତ କଲା। ଆଉ ସେ ସେହି ସାଧାରଣ ଘରେ ପ୍ରବେଶ କରି ନିଜର ଆଶୀର୍ବାଦ ପ୍ରଦାନ କଲେ।
ଏଠି ଗୋଟେ ବହୁତ ବଡ଼ ଆଦର୍ଶଗତ ଲଢ଼େଇ ଆମକୁ ଦେଖିବାକୁ ମିଳେ। ଗୋଟେ ପଟେ ବଡ଼ ଠାକୁର ବଳଭଦ୍ରଙ୍କ କଠୋର ସାମାଜିକ ନିୟମ ଆଉ ଜାତିପ୍ରଥା, ଅନ୍ୟପଟେ ମା ଲକ୍ଷ୍ମୀଙ୍କର ନୀତି, ଯେଉଁଠି ମଣିଷର କୂଳ ନୁହେଁ, ବରଂ ତାର କର୍ମ ଆଉ ସ୍ୱଚ୍ଛତା ହିଁ ତାର ସମ୍ମାନର ପରିଚୟ। ଭାବନ୍ତୁ ତ, ଶ୍ରମର ମର୍ଯ୍ୟାଦାକୁ ନେଇ କେତେ ବଡ଼ ବାର୍ତ୍ତା ଏଥିରେ ଲୁଚି ରହିଛି।
କିନ୍ତୁ ତାପରେ ଏକ ନାଟକୀୟ ମୋଡ଼ ଆସେ। ପ୍ରଭୁ ବଳଭଦ୍ର ଯେତେବେଳେ ଜାଣିଲେ ଯେ ଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଛନ୍ତି, ସେ ରାଗରେ ଲାଲ ହୋଇଗଲେ। କଠୋର ନିୟମର ଦ୍ୱାହି ଦେଇ ସେ ମାଙ୍କୁ ମନ୍ଦିରରେ ନ ପୁରାଇବାକୁ ଆଦେଶ ଦେଲେ ଓ ବଡ଼ଭାଇଙ୍କ କଥା ଏଡ଼ାଇ ନପାରି ପ୍ରଭୁ ଜଗନ୍ନାଥ ନିଜ ପତ୍ନୀଙ୍କୁ ଶ୍ରୀମନ୍ଦିରରୁ ଅନ୍ୟାୟ ଭାବରେ ବାହାର କରିଦେଲେ।
ବିଭାଗ 3, ଐଶ୍ୱର୍ଯ୍ୟ ପତନ, 12 ବର୍ଷର କଠୋର ପରିଣାମ। ଆଚ୍ଛା, ସେ ଯେଉଁ ଅନ୍ୟାୟ ହେଲା, ତାର ଫଳ କ'ଣ ହେଲା ଜାଣନ୍ତି? ମା ଲକ୍ଷ୍ମୀ କେବଳ ଧନର ଦେବୀ ନୁହନ୍ତି, ସେ ହେଉଛନ୍ତି ଶ୍ରୀମନ୍ଦିରର ଅନ୍ନଦାତ୍ରୀ। ତାଙ୍କୁ ବିଦା କରିବା ମାତ୍ରେ ବ୍ରହ୍ମାଣ୍ଡର ଠାକୁର ଦାଣ୍ଡର ଭିକାରୀ ପାଲଟିଗଲେ। ଧୀରେ ଧୀରେ ମନ୍ଦିରରୁ ସବୁ ସମ୍ପତ୍ତି ଉଭାନ ହୋଇଗଲା। 12 ବର୍ଷ ବେଳକୁ ଅବସ୍ଥା ଏମିତି ହେଲା ଯେ ପେଟକୁ ଦାନା ନାହିଁ। ଭୋଖା ଉପାସରେ ବୁଲିଲେ ଦୁଇ ଭାଇ।
ବିଭାଗ 4, ମହାନ ଉପଲବ୍ଧି, ଏକ ଆହାର ଯାହା ସଭିକିଛି ବଦଳାଇ ଦେଲା।
ଭୋକ ଆଗରେ ସବୁ ଅହଙ୍କାର ହାର ମାନିଯାଏ, ସତ କି ନୁହେଁ? ବହୁତ ବୁଲାବୁଲି କରିବା ପରେ ଶେଷରେ ଦୁଇ ଭାଇ ଏକ ରହସ୍ୟମୟ ନଗରରେ ପହଞ୍ଚି ଭିକ୍ଷା ମାଗିଲେ। ସେଠାରୁ ଯେତେବେଳେ ଖାଇବାକୁ ମିଳିଲା ଆଉ ସେମାନେ ସେଇ ଖାଦ୍ୟ ଚାଖିଲେ, ଏକଦମ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ଏମିତି ହାତର ରନ୍ଧା ଆଉ ଏହି ସ୍ୱାଦ କେବଳ ମା ଲକ୍ଷ୍ମୀଙ୍କର ହିଁ ହୋଇପାରେ। ଯାହାଙ୍କୁ ସେମାନେ ତଡ଼ି ଦେଇଥିଲେ, ଆଜି ତାଙ୍କରି ଦୟାରୁ ହିଁ ପ୍ରାଣ ବଞ୍ଚିଲା।
ଠିକ୍ ଏଇଠି ସମସ୍ତଙ୍କର ଆଖି ଖୋଲିଲା। ଜାତିପ୍ରଥା ଆଉ ଛୁଆଅଛୁଆଁ ଭେଦଭାବ ଯେ କେତେ ଭିତ୍ତିହୀନ, ତାହା ପ୍ରମାଣିତ ହେଲା। ଦୁଇ ଭାଇ ନିଜର ବିରାଟ ଭୁଲ ବୁଝିପାରିଲେ। ଏହି ଘଟଣା ଶିଖାଇଲା ଯେ ଜଣେ ବ୍ୟକ୍ତିର ମୂଲ୍ୟ ତାର କୂଳରେ ନୁହେଁ, ବରଂ ତାର କର୍ମ ଆଉ ସ୍ୱଚ୍ଛତାରେ ଥାଏ। ପ୍ରତ୍ୟେକ ଶ୍ରମର ଏକ ସ୍ୱତନ୍ତ୍ର ସମ୍ମାନ ଅଛି।
ବିଭାଗ 5, ସମାନତା ଏବଂ ସ୍ୱଚ୍ଛତାର ସମର୍ଥନ, ପ୍ରାଚୀନ ଗ୍ରନ୍ଥର ମୂଳ ଶିକ୍ଷା।
ବର୍ତ୍ତମାନ ଆସନ୍ତୁ ଆମ ପାଠ୍ୟପୁସ୍ତକ ସଂସ୍କୃତ କଳିକାର ମୂଳ ବିଷୟବସ୍ତୁକୁ ଟିକେ ଦେଖିବା। ଏଠି ସ୍ୱଚ୍ଛତାର ଅର୍ଥ କେବଳ ଝାଡ଼ୁ ମାରିବା ନୁହେଁ। ବଳରାମ ଦାସଙ୍କ ଏହି କାହାଣୀରେ ସ୍ୱଚ୍ଛତାକୁ ଏକ ମହାନ ଇକ୍ୱାଲାଇଜର ବା ସମାନତା ଆଣୁଥିବା ଅସ୍ତ୍ର ଭାବରେ ଦେଖାଯାଇଛି। ମାନେ ସମାଜରେ ଜଣେ ଯେତେ ଛୋଟ ବା ବଡ଼ ହେଉ ପଛେ, ଯଦି ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, ତେବେ ତାହା ସମ୍ମାନ, ସୁଖ ଆଉ ଉତ୍ତମ ସ୍ୱାସ୍ଥ୍ୟ ଦେବ। ଶ୍ରୀୟା ଚଣ୍ଡାଳୁନୀ ଏହାର ବେଷ୍ଟ ଉଦାହରଣ।
ଆଉ ଏହା ଅତି ଚମତ୍କାର ଭାବରେ ପ୍ରମାଣିତ କରୁଛି ଯେ ମୂଳ ସଂସ୍କୃତ ଶ୍ଲୋକରେ କାହିଁକି ଲେଖାଯାଇଛି "ସ୍ୱଚ୍ଛତା ସୁଖଦା ନିତ୍ୟମ", ଅର୍ଥାତ୍ ନିରନ୍ତର ସ୍ୱଚ୍ଛତା ସର୍ବଦା ସୁଖ ଦିଏ। ଆମର ଶାରୀରିକ ଏବଂ ପାରିପାର୍ଶ୍ୱିକ ସ୍ୱଚ୍ଛତାକୁ ସିଧାସଳଖ ଭାବରେ ଆମର ଆଧ୍ୟାତ୍ମିକ ଏବଂ ସାମାଜିକ ମୂଲ୍ୟବୋଧ ସହିତ ଯୋଡ଼ାଯାଇଛି। ଏହା କେବଳ ପରମ୍ପରା ନୁହେଁ, ଏହା ପୂରାପୂରି ସାଇଣ୍ଟିଫିକ୍।
ଏହି ବିଷୟର ସିଧାସଳଖ ସାରାଂଶ ହେଉଛି, ପୁରୁଣା ସାମାଜିକ ପ୍ରଥା ଓ ଉଚ୍ଚ ନୀଚ ଭେଦଭାବଠାରୁ ମଣିଷର ସମାନତା ଯଥେଷ୍ଟ ବଡ଼।
ଲକ୍ଷ୍ମୀପୁରାଣ କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ହେଉଛି ସମାଜ ସଂସ୍କାରର ଏକ ଶକ୍ତିଶାଳୀ ମାଧ୍ୟମ। ସମସ୍ତେ ସମାନ ଏବଂ କର୍ମ ହିଁ ବଡ଼, ଏହି ବାର୍ତ୍ତା ଯେକୌଣସି ଯୁଗ ପାଇଁ ସତ୍ୟ।
ବିଭାଗ 6, ଉତ୍କଳ ସ୍କିଲ୍ ସେଣ୍ଟର ପାଇଁ ପ୍ରେରଣା, ଆଧୁନିକ ପେଶାଦାରଙ୍କ ପାଇଁ ପ୍ରାଚୀନ ଜ୍ଞାନ।
ଏବେ କଥା ଉଠୁଛି, ପଞ୍ଚଦଶ ଶତାବ୍ଦୀର ଏହି କାହାଣୀ ଆଜି ଉତ୍କଳ ସ୍କିଲ୍ ସେଣ୍ଟରର ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ଏତେ ଦରକାରୀ? କାରଣ ଆଜିର ପ୍ରଫେସନାଲ ଦୁନିଆରେ ସଫଳ ହେବା ପାଇଁ ଏହି ତିନୋଟି କଥା ନିହାତି ଆବଶ୍ୟକ। ପ୍ରଥମତଃ, ସମସ୍ତଙ୍କ ଶ୍ରମକୁ ସମ୍ମାନ ଦେବା। ଦ୍ୱିତୀୟତଃ, ନିଜ କର୍ମକ୍ଷେତ୍ରକୁ ପୂରା ପରିଷ୍କାର ରଖିବା ଏବଂ ତୃତୀୟତଃ, ବିନା କୌଣସି ପାତ୍ର ଅନ୍ତରରେ ନିଜ ସହକର୍ମୀମାନଙ୍କୁ ସମାନ ବ୍ୟବହାର କରିବା। ଏହା ହିଁ ତ ପ୍ରକୃତ ପ୍ରଫେସନାଲିଜମ୍।
ତେଣୁ ଏହି ତିନୋଟି ପଦକ୍ଷେପକୁ କେବଳ ଶୁଣିଦେଲେ ହେବ ନାହିଁ, ଏହାକୁ ନିଜ କର୍ମଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। ନିଜ କୌଶଳ ବା ସ୍କିଲ୍ରେ 100% ନିଷ୍ଠା ଦିଅନ୍ତୁ। କାମ କରୁଥିବା ଜାଗାକୁ ପବିତ୍ର ରଖନ୍ତୁ ଆଉ ଲୋକଙ୍କୁ ତାଙ୍କର ଯୋଗ୍ୟତାରୁ ଚିହ୍ନିବା ଶିଖନ୍ତୁ। ଏହି ପ୍ରାଚୀନ ଜ୍ଞାନ ହିଁ ଆମକୁ ଆଧୁନିକ କର୍ମକ୍ଷେତ୍ରରେ ସବୁଠୁ ଆଗରେ ରଖିବ। ଜଣେ ସ୍ୱଚ୍ଛ ପ୍ରଫେସନାଲ ଏହାକୁ ହିଁ ନିଜର ମୂଳ ମନ୍ତ୍ର କରେ।
ବର୍ତ୍ତମାନ ଏହି ଆଲୋଚନାକୁ ଶେଷ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ମୁଁ ସମସ୍ତଙ୍କ ପାଇଁ ଛାଡ଼ିଯାଉଛି। ଯଦି ନିଷ୍ଠା ଆଉ ସ୍ୱଚ୍ଛତା ହିଁ ଆମର ପ୍ରକୃତ ପରିଚୟ, ତେବେ ଆଗାମୀ ଦିନରେ ଆମେ ଆମର ଦୈନନ୍ଦିନ କାର୍ଯ୍ୟକୁ କେଉଁ ଦୃଷ୍ଟିକୋଣରୁ ଗ୍ରହଣ କରିବା ଉଚିତ? କର୍ମର ମର୍ଯ୍ୟାଦା ହିଁ ସବୁଠାରୁ ବଡ଼ ଧର୍ମ, ଏହା ଉପରେ ଚିନ୍ତା କରନ୍ତୁ ଆଉ ନିଜର କର୍ମପଥରେ ଆଗକୁ ବଢ଼ନ୍ତୁ। ଏତିକି କହି ଆମେ ଆଜିର ଏହି ବିଶ୍ଳେଷଣକୁ ଶେଷ କରୁଛୁ। ଧନ୍ୟବାଦ।